ତ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଅପଡେଟ୍। ତ ଆଉ କିଛି ଦିନ ପରେ ତୁମର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହୋଇଯିବ। ତ ଏଥିମଧ୍ୟରେ ପିଲାମାନଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ ଅଛି। ଆଜିର ଭିଡ଼ିଓରେ ସମସ୍ତ ଦ୍ୱନ୍ଦ୍ୱ ଗୁଡ଼ିକୁ ଦୂର କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆଡମିଟ୍ କାର୍ଡ଼ ଆମକୁ କେବେ ମିଳିବ? ତ ପିଲାମାନେ ଦେଖନ୍ତୁ, 10 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ସିଏଚ୍ଏସ୍ସି 10 ତାରିଖ ଦିନ ସମସ୍ତ କଲେଜ ଗୁଡ଼ିକୁ ଆଡମିଟ୍ କାର୍ଡ଼ ପ୍ରଦାନ କରିବ। ସିଏଚ୍ଏସ୍ସି ଆଡମିଟ୍ କାର୍ଡ଼ ପଠାଇଲା ପରେ ତ ତୁମମାନଙ୍କୁ କଲେଜରେ 15ରୁ 20 ତାରିଖ ଭିତରେ ଆଡମିଟ୍ କାର୍ଡ଼ ମିଳିଯିବ। ସେକେଣ୍ଡ କ୍ୱେଶ୍ଚିନ୍, ଯେଉଁ ପିଲାଟି ଇଣ୍ଟରନାଲ୍ ଏକ୍ଜାମ୍ ଦେବନି, ତ ସେଇ ପିଲାଟି କେମିତି ପାସ୍ ହେବ? ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାଟି ଇଣ୍ଟରନାଲ୍ ଏକ୍ଜାମ୍ ଦେଇନି, ତ ତାର ବୋର୍ଡ଼ ଏକ୍ଜାମ୍ର ମାର୍କଟି କାଉଣ୍ଟ ହେବ। ଯଦି ପିଲାଟି 24 ମାର୍କ ଆଣୁନି, ତ ସେଇ ପିଲାଟି ନିଶ୍ଚୟ ଫେଲ୍ ହୋଇଯିବ। ତ ପିଲାଟିକୁ 24 ଉପରେ ଆଣିବାକୁ ପଡ଼ିବ, ତାହେଲେ ସେଇ ପିଲାଟିକୁ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଇ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍, +2 ବୋର୍ଡ଼ ଏକ୍ଜାମ୍ ମାର୍କିଂରେ ଗ୍ରେସ୍ ମାର୍କ ମିଳେ କି? ଯଦି ଗ୍ରେସ୍ ମାର୍କ ମିଳେ, ତାହେଲେ କେତେ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ମିଳେ? ତ ପିଲାମାନେ ଦେଖନ୍ତୁ, ପ୍ରତିବର୍ଷ ସମସ୍ତ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳେ। ସିଏଚ୍ଏସ୍ସିର ମଧ୍ୟ ନିୟମ ଅଛି ଯେ ସମସ୍ତ ପିଲାଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ। ତ ପିଲାମାନେ, କେଉଁ ସ୍ଥଳରେ ଗୋଟେ ପିଲାଟିକୁ ଗ୍ରେସ୍ ମାର୍କ ମିଳେ? ଏଥର ତୁମମାନେ 80 ମାର୍କର ପରୀକ୍ଷା ଦେବ, ତ ପାସ୍ ମାର୍କ ହେଉଛି 24 ମାର୍କ। ଯଦି କୌଣସି ପିଲାଟି 24 ମାର୍କ ଆଣୁନି, ଯଦି ପିଲାଟି 20, 21, 22 ଆଣୁଛି, ତ ସେ ପିଲାଟିକୁ 2 କିମ୍ବା 3 ମାର୍କ ଲାଗି ଫେଲ୍ କରାଯିବ ନାହିଁ। ତ ସିଏଚ୍ଏସ୍ସିର ମଧ୍ୟ ନିୟମ ଅଛି ଯେ କୌଣସି ପିଲାଟି ଯଦି 2 ମାର୍କ ଲାଗି ଫେଲ୍ ହେଉଛି, ତ ସେ ପିଲାଟିକୁ 2 ମାର୍କ ଦିଆଯାଇ ପାସ୍ କରାଇ ଦିଆଯିବ। ତ ସିଏଚ୍ଏସ୍ସିର ମ୍ୟାକ୍ସିମମ୍ ଗ୍ରେସ୍ ମାର୍କ ହେଉଛି 5 ମାର୍କ। ଯଦି କୌଣସି ପିଲାଟି ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ ହେଉଛି, ତ ସେ ପିଲାଟିକୁ 5 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ମିଳେ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।